କୁଆଡେ ଯାଇଥିଲ? ଆରେ କୁଆଡେ ଯାଇଥିଲ? ଆରେ କହିକି ଯାଉନ।
ବୋଉ ପାଖକୁ ଯାଇଥିଲି। ବୋଉର ଦେହ ଖରାପ ଅଛି ତ ବୋଉକୁ ଟିକେ ଦେଖିବାକୁ ଯାଇଥିଲି।
କଣ ହେଲା? ବୋଉଙ୍କ ଦେହ ଖରାପ ଅଛି? ଆରେ ବୋଉଙ୍କ ଦେହ ଖରାପ ଅଛି, ମତେ କାହିଁ କହିଲୁନି?
ଆରେ ମୁଁ ତମକୁ କଣ କହିବି? ତମ ପାଖକୁ ପରା ହଜାର ଥର କଲ୍ ଆସିଛି।
ହଜାର ଥର କଣ ଆସିଛି? ତାମାନେ ତମେ ମୋ ବୋଉ ପାଖକୁ ଯାଇଥିଲ?
ହଁ।
କଣ ହେଲା? ତମେ ମୋ ବୋଉ ପାଖକୁ ଯାଇଥିଲ? କଣ ପାଇଁ ଯାଇଥିଲ? ଆରେ ମୁଁ ଚାହୁଁନି ତାଙ୍କ ସହିତ କୌଣସି ସମ୍ପର୍କ ରଖିବା ପାଇଁ। ତମେ କଣ ପାଇଁ ତା ପାଖକୁ ଯାଇଥିଲ? ତୋ ମୁଣ୍ଡ ଫୁଣ୍ଡ କି ଠିକ ଅଛି ନା ନାଇଁ? ମୁଁ ତମକୁ କହିଲି ଯିବା ପାଇଁ। କଣ ପାଇଁ ଯାଇଥିଲ ତାଙ୍କ ପାଖକୁ କହ? ଆରେ କଣ ପାଇଁ ଯାଇଥିଲ ମତେ କୁହ।
ତମେ, ମୁଁ ନୁହଁ। ତମେ ସମ୍ପର୍କ କାଟିପାର, ହେଲେ ମୁଁ କେବେ ସମ୍ପର୍କ କାଟି ପାରିବିନି। ତମେ ଏଇଠିକି ଆସିଲ ହରି ତମ ମା ବାପାଙ୍କ ସାଙ୍ଗରେ ଗଣ୍ଡଗୋଳ କରିକି। ତମ ମା ବାପା କଣ ଚାହୁଁଥିଲେ? ତମେ ଏଇଠି ରହିକିରି ଭଲ ବିଜନେସ କରିବ ବୋଲି। ଆଉ ତମେ ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରିକି ଘର ଛାଡିକି ଆସିଲ ହରି। ମୁଁ ତମ ସାଙ୍ଗରେ ଏଇଠିକି ଆସିଲି ହରି, କାରଣ ମୁଁ ତମ ସ୍ତ୍ରୀ। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ତା ସ୍ୱାମୀର ସାଙ୍ଗରେ ସବୁବେଳେ ଦୁଃଖରେ ସୁଖରେ ସବୁବେଳେ ତା ସାଙ୍ଗରେ ରହିବା। ମୁଁ ଏଇଠିକି ଆସିକି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରୁଛି। ମୁଁ ହଉଛି କାହାର ବୋହୂ। ବୋହୂ ହିସାବରେ ମୋ ଶାଶୁ ଶ୍ୱଶୁରଙ୍କର ସେବା କରିବା ମୋର କର୍ତ୍ତବ୍ୟ। ମୋ ଶାଶୁ ଶ୍ୱଶୁର ହଉଛନ୍ତି ମୋ ମା ବାପା ଭଳି, ତାଙ୍କର ସେବା କରିବା ମୋର କର୍ତ୍ତବ୍ୟ। ତମେ ସତ କହିଲ, ତମ ମା ବାପାଙ୍କ ସାଙ୍ଗରେ ତମେ ସମ୍ପର୍କ କାଟି ଦେଇଛ? ତମେ ସମ୍ପର୍କ କାଟିକି ରହିପାରିବ? ତମେ ସତ କହିଲ, ଯୋଉ ମା ତମକୁ ଜନ୍ମ ଦେଇଛନ୍ତି, ଛୋଟରୁ ବଡ କରିଛନ୍ତି, ତମେ ତାଙ୍କୁ ଭୁଲି ପାରିବ? ଯୋଉ ବାପା ତମ ପାଠ ପଢିବା ପାଇଁ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ତମେ ତାଙ୍କୁ ଭୁଲି ପାରିବ? ଯୋଉ ଭାଇ ତମ ବିନା ଖାଏନି, ତମେ ତାକୁ ଭୁଲିଯିବ? ଯୋଉମାନେ ତମ ପାଇଁ ଏତେ କରିଛନ୍ତି, ତମେ କେମିତି କହୁଛ ତାଙ୍କୁ ଭୁଲିକି ରହିପାରିବ? ଜାଣିଛ ତମେ ଆଜି କଣ ପାଇଁ ଏମିତି ହଉଛ? ତମ ଭିତରେ ଅହଙ୍କାର ଅଛି। ଏଇ ଅହଙ୍କାର ଯୋଗୁ ତମେ ଆଜି ଏମିତି ହଉଛ। ତମେ ଜାଣିଛ, ତମ ଆଟିଚ୍ୟୁଡ ଯୋଗୁ ତମେ ଆଜି ଏମିତି ହଉଛ। ତମେ କଣ ଭାବୁଛ, ମୁଁ ଯାହା କରୁଛି, ଯାହା କରିବି, ସେଇଟା ସବୁ ଠିକ, ଆଉ ଯିଏ ଯାହା କହିଲେ ସେଇଟା ସବୁ ଭୁଲ, ତମ କଥାଟା ସବୁବେଳେ ଠିକ। ଆଚ୍ଛା କହିଲ, ତମେ ଯୋଉ ଆଜି ଏଠି ରାଜା ବନିକି ଅଛ, କାହା ଯୋଗୁ? ତମ ଘର ଲୋକଙ୍କ ଯୋଗୁ। ତମେ ସିନା ଦେଖିନ, ମୁଁ ଦେଖିଛି। ଯେତେବେଳେ ମୋ ମା ବାପାଠୁ ମୋ ଭାଇ ଭାଉଜ ଗଣ୍ଡଗୋଳ କରିକି ଘର ଛାଡ଼ିକି ପଳେଇଲେ, ମୁଁ ଦେଖିଛି ମୋ ମା ବାପା ତାଙ୍କ ପୁଅ ବୋହୂକୁ କେତେ ଖୋଜିଛନ୍ତି। ସବୁବେଳେ କହୁଛନ୍ତି ମୋ ପୁଅ ବୋହୂ, ମୋ ପୁଅ ବୋହୂ କହିକି କେତେ ସେ କଷ୍ଟ ପାଉଛନ୍ତି। ପ୍ରତ୍ୟେକ ବାପା ମା କେତେ ସ୍ୱପ୍ନ ଦେଖନ୍ତି, ତାଙ୍କ ପୁଅ ପାଠ ପଢ଼ିକି ବଡ଼ ହେବ, ଚାକିରି କରିବ, ତାଙ୍କ ବାପା ମା ପୁଅକୁ ବାହା କରିବେ, ଗୋଟେ ସୁନ୍ଦର ବୋହୂଟେ ଆଣିବ, ସେ ବୋହୂ ତାଙ୍କର ସେବା କରିବ, ଆଉ ତାଙ୍କ ଘରେ ଏକାଠି ସମସ୍ତେ ମିଶିକି ରହିବେ, ବୁଢ଼ା ବୟସରେ ତାଙ୍କର ସେବା କରିବ। ଏମିତି କେତେ କ'ଣ ସ୍ୱପ୍ନ ଦେଖିଥାନ୍ତି। ଯେଉଁ ବାପା ମା ଏତେ ସ୍ୱପ୍ନ ଦେଖିଥାନ୍ତି, ତାଙ୍କର ସେଇ ସ୍ୱପ୍ନ ତାଙ୍କ ପୁଅ ବାହା ହେଲେ ଭାଙ୍ଗିଯାଏ। କାହିଁକି ନା ସେଇ ପୁଅ ତାଙ୍କ ବାପା ମା ସାଙ୍ଗେ ଗଣ୍ଡଗୋଳ କରି ତା ସ୍ତ୍ରୀକି ନେଇକି ଅଲଗା ରୁହେ। କାରଣ ସେତେବେଳେ ସେଇ ବାପା ମା ସେ କଷ୍ଟକୁ ବରଦାସ୍ତ କରିପାରନ୍ତିନି। ତମେ କହିଲ, ତମ ବାପା ମା ତମକୁ ଛୋଟରୁ ବଡ଼ କଲେ, ପାଠ ପଢ଼େଇଲେ, ବଡ଼ ମଣିଷ କଲେ, ତମକୁ ବାହା କଲେ, କ'ଣ ଏଇଥିପାଇଁ ବାହା ହେଲା ପରେ ବାପା ମାଆଙ୍କ ସାଙ୍ଗରେ ଝଗଡ଼ା କରିକି ତାଙ୍କ ସାଙ୍ଗରେ ସମ୍ପର୍କ କାଟିକି ଅଲଗା ରହିବା ପାଇଁ? ଆଚ୍ଛା କହିଲ, ତମ ବାପା ମା ତମକୁ ପାଠ ପଢ଼େଇଲେ, ବଡ଼ ମଣିଷ କଲେ, ବାହା କଲେ, କ'ଣ ଏଇଥିପାଇଁ ତାଙ୍କ ସାଙ୍ଗରେ ସମ୍ପର୍କ କଟେଇ ଦେବା ପାଇଁ? ଆଚ୍ଛା ତମେ କହିଲ, କାଲି କାଲି ଆମର ପୁଅ ଝିଅ ହେବେ, ଆମ ପୁଅ ଯେତେବେଳେ ବଡ଼ ହବ, ବାହା ହବ, କାଲି କାଲି ତା ସ୍ତ୍ରୀକି ନେଇକି ଚାଲିଯିବ, ଆମ ମନ କେତେ କଷ୍ଟ ହବ, କେତେ ଦୁଃଖ ହବ। ଦେଖ, ତମ ରାଗ, ଅଭିମାନ, ଅହଙ୍କାର ତମେ ଗୋଟେ ପଟେ ରଖ। ଗୋଟେ ଥର ତମେ ଭାବ, ତମ ବାପା ମା ତମ ପାଇଁ କଣ କରିଛନ୍ତି। ଗୋଟେ ଥର ଭାବ, ଆଉ ଥରୁଟିଏ ଭାବ ତମେ ତାଙ୍କ ପ୍ରତି କଣ କରୁଛ। ବୋଉ ପଚାରୁଥିଲେ ପୁଅ ଆସିନି? ମୁଁ କହିଲି ପଛରେ ଆସୁଛନ୍ତି, ତାଙ୍କର କାମ ଅଛି। ଏବେ ତମେ ଭାବ, ତମେ ଯିବ ନା ଯିବନି?
ଗୀତା, ମୁଁ ନିଶ୍ଚୟ ମୋ ବୋଉ ପାଖକୁ ଯିବି। ହଁ, ମୁଁ ନିଶ୍ଚୟ ମୋ ବୋଉ ପାଖକୁ ଯିବି। ମୋ ବ୍ୟାଗ୍ ରେଡି କର, ମୁଁ ନିଶ୍ଚୟ ମୋ ବୋଉ ପାଖକୁ ଯିବି। ହଁ, ମୁଁ ନିଶ୍ଚୟ ମୋ ବୋଉ ପାଖକୁ ଯିବି। ମୁଁ ଏକା କାହିଁକି ଯିବି? ଚାଲ, ଆମେ ସାଥୀ ହେଇକି ମିଶିକି ବୋଉ ପାଖକୁ ସାଥୀ ହେଇକି ଯିବା, ଚାଲ।